ସତ୍ୟରେ ରହିଲେ ଭାରି କଷ୍ଟ ହୁଏ। କମ୍ପ୍ରମାଇଜ୍ ନ କଲେ ବହୁତ କିଛି ଫେସ୍ କରିବାକୁ ପଡ଼େ ଏବଂ ଲୁହାଟା ନିଆଁରେ ନ ଜଳିଲା, ଲାଲ ନହେଲା, ତା ଦେହରେ କୌଣସି ଜିନିଷ ତିଆରି ହେଇପାରିବନି। ପଥରଟା ଏ ଛିଣି ମାଡ଼ ନ ଖାଇଲା, ତାହେଲେ ମୂର୍ତ୍ତି ହେଇପାରିବନି। ତେଣୁ ମୁଁ ନୂଆ ସାମ୍ବାଦିକମାନଙ୍କୁ କହିବି ଯେ ସତ୍ୟନିଷ୍ଠ ଭାବରେ ନିଜର ପେସା କରନ୍ତୁ ଏବଂ କାହାର ଚାମଚାଗିରି ନ କରନ୍ତୁ, କାହାକୁ ଧରମ ବାପା, ଧରମ ଗୁରୁ ନ କରନ୍ତୁ। ତେଣୁ ଭୟ ନ କରି ନିଜର ପେସା କର, କାହାରି ଚାମଚାଗିରି କରିବା ଦରକାର ନାହିଁ। ଭାବୁଛ କିଛି କିଏ ଗୋଟେ ଗାଡ଼ି ଦେଇଦେବ, କିଏ ଗୋଟେ ଆଣିକି ପ୍ରେଜେଣ୍ଟେସନ୍ ଦେଇଦେବ ଦୀପାବଳିରେ, କିଏ ଡାକିଦେବ ଆସ ଖାଇବାକୁ ହୋଟେଲରେ, ଇଏ ପ୍ରଲୋଭନ, ୟାতে ପ୍ରଲୋଭିତ ହୁଅ ନାହିଁ।
ଆପଣଙ୍କ ସମୟର ସାମ୍ବାଦିକତା ବେଳେ ଆପଣମାନେ ଜଣେ ଜଣେ ସମାଜର ଜାଗ୍ରତ ପ୍ରହରୀ ଥିଲେ, ସମାଜର ହିତ ଦିଗରେ କାମ କରୁଥିଲେ, କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟର ସାମ୍ବାଦିକମାନେ ବହୁ କ୍ଷେତ୍ରରେ ଦେଖାହେଉଛି କ୍ଷମତା ପିପାସୁ ହେଇଯାଉଛନ୍ତି। ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୁଁ ସାଧାରଣତଃ କହେ ତିନି ପ୍ରକାର ସାମ୍ବାଦିକ। ଗୋଟେ ଗ୍ରୁପ୍ ହେଉଛନ୍ତି ନ୍ୟୁଜ୍ ମେକର୍ସ।
Yes sir.
ସେମାନେ they use to tailor news, they cook news, they write news, they smell news. ତାଙ୍କ ଷ୍ଟ୍ରଙ୍ଗ ନ୍ୟୁଜ୍ ସେନ୍ସ ଅଛି, ଆନାଲିଟିକ୍ କାପାବିଲିଟି ଅଛି, ଘଟଣାକୁ ଆଜ୍ ଇଟ୍ is report କରନ୍ତି, ମିର୍ଚ ମସଲା ଦିଅନ୍ତି ନାହିଁ। ହଁ, କିଛି ସାହିତ୍ୟ ଶବ୍ଦ ପ୍ରୟୋଗ କରନ୍ତି। They are the news makers. ଆଉ ଗୋଟେ କ୍ୟାଟେଗୋରୀ ଅଛନ୍ତି, they are the brokers in media. What they do? They used to hobnob between power corridor and political corridor. ଯେଉଁମାନଙ୍କର କାମ ହେଉଛି ସକାଳୁ ଯାଇକି ମନ୍ତ୍ରୀକି ଦେଖା କରିବା, ଏମ୍ଏଲ୍ଏକୁ ଦେଖା କରିବା, IAS ଅଫିସରକୁ ଦେଖା କରିବା, OAS ଅଫିସରକୁ ଦେଖା କରିବା, ବେପାରୀଙ୍କୁ ଦେଖା କରିବା। ସେମାନଙ୍କ କାମ ହେଉଛି ଯେ what we are going to gain, what material gain we are going to get. ସେଠି ପ୍ରଫେସନ୍ ଗୌଣ ହେଇଗଲା। ପ୍ରଫେସନ୍ ଉଦ୍ଦେଶ୍ୟମୂଳକ ଭାବରେ ହେଲା ଯେ ଏଇ ମନ୍ତ୍ରୀକୁ ଖୋସାମତ କରି ଲେଖିଲେ ଖୁସି ହେବ, ଏଇ ଲୋକଟାକୁ କ୍ରିଟିସାଇଜ୍ କଲେ ଡରିବ, ଏଇ ଲୋକଟାକୁ ଏଇଭଳିଆ ଆମେ କଲେ ଯାଇକି ଆମ ସାମ୍ବାଦିକତା ବଞ୍ଚିବ। ସେମାନଙ୍କୁ କୁହାଯାଏ ବ୍ରୋକର୍ସ। ଆଉ ଦଳ ଅଛନ୍ତି jokers in profession. Who are they? Who are the jokers in profession? They exhibit press in a big way in their vehicle. Press କେମିତି ହଉ ଗୋଟେ ତାଙ୍କର ପ୍ରେସ୍ କାର୍ଡ଼ ଦରକାର, କେମିତି ହଉ ଗୋଟେ ଆକ୍ରିଡେସନ୍ ଦରକାର। ସେମାନେ କ'ଣ କରିବେ? ସେମାନେ ଏଜୁକେସନାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ପ୍ରିନ୍ସିପଲ୍ରେ ରହିବା ଦରକାର। ସେମାନଙ୍କୁ କାହିଁ କୁହାଯାଏ ଜୋକର୍ସ ଇନ୍ ମିଡ଼ିଆ? ମୁଁ କହୁନି, it's not my language. ମୁଁ ବହୁତ ସେମିନାର ଯାଇଛି, ବହୁତ ଜାଗାରେ ବସିଛି। ସେଠି ଯେଉଁ ଚର୍ଣ୍ଣିଂ ହୁଏ ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କର ଏନିୱେୟାର, ଏଇ ପ୍ରକାର ଗୋଟେ ମତ ଆସେ। Just I am ventilating that. ଏଇ ପ୍ରକାର ପ୍ରବୃତ୍ତିର ସାମ୍ବାଦିକଙ୍କ ସଂଖ୍ୟା ବଢ଼ିଗଲାଣି। ମୁଁ ଗୋଟେ ନିଜର ଉଦାହରଣ ଦେଇପାରେ ଏଠି। ଅନେକ ଦିନ ତଳେ ଗୋଟେ ମୁଁ ଏବଂ ମୋର ଜଣେ ହାଇକୋର୍ଟର ଜଜ୍ ସାଙ୍ଗ ମରିଗଲେ, ସେ ଓଡ଼ିଶା ହାଇକୋର୍ଟର ସବୁ ଥିଲେ, ବିପି ରାୟ ଫେଲୁ, ମୋର ଭାରି ଅନ୍ତରଙ୍ଗ ବନ୍ଧୁ ଥିଲେ। ମୁଁ ଆଉ ଜଣେ ପୋଲିସ ଅଫିସର, ଆମେ ଭୁବନେଶ୍ୱରରୁ କଟକ ଯାଉଛୁ। ସେ ପୋଲିସ ଅଫିସର ରିଟାୟାର୍ଡ଼ କରିଗଲେଣି, ଅଛନ୍ତି। ଆମେ ଗୋଟେ ଢାବାରେ ବସିଲୁ ଖାଇବା ପାଇଁ, ଭୋକ ହେଉଥିଲା, 3ଟା ବାଜିଗଲାଣି, କଟକ ଭୁବନେଶ୍ୱର ରାସ୍ତା ଢାବା। ଆମର ଦୁଇ ଚାରିଟା ଟେବୁଲ ଘେରିକିରି ବସିଛନ୍ତି କିଛି ଲୋକ, ଅତ୍ୟନ୍ତ ଅଶାଳୀନ, ଅଭଦ୍ର, ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ମଦ୍ୟପାନ କରୁଛନ୍ତି, ଗ୍ଲାସକୁ ବାଡ଼େଇ ଭାଙ୍ଗୁଛନ୍ତି। ସେ ମୁଁ ଆକୁ ଲେଖିଥିଲି ଗୋଟେ ଆର୍ଟିକଲରେ, ପ୍ରେସ୍ ଲେଖା ହେଇକି ଦୁଇଟା କାର୍, ଚାରି ଛଅଟା ମୋଟର ସାଇକେଲ ଥୁଆ ହେଇଛି। ଆମେ ଭୋକ ହେଉଛି, ଚୁପଚାପ ଖାଇବାକୁ ବସିଲୁ, ତାଙ୍କର କଥା ଆମେ ଶୁଣୁଥାଉ। ଅତ୍ୟନ୍ତ ଅଭଦ୍ର, ଅରୁଚିକ, ଅରୁଚି ୱାର୍ଡ଼ ଦେଇ ଖାଇଲେ ଏବଂ ସେ ଲୋକମାନଙ୍କୁ ଉଠି ପଳେଇ ଆସିଲେ। ପ୍ରେସ୍ ବାଲା କହିକି ସେ ଢାବାବାଲାକୁ ପଇସା ନ ଦେଇକି ଆସିଲେ। ଆମେ ୟାକୁ ଦେଖିଛୁ। ମୁଁ ଆ ପରେ ଗୋଟେ ଆର୍ଟିକଲ ଲେଖିଥିଲି ବହୁତ ଦିନ ତଳେ। ମୋର ଗୋଟେ ଆର୍ଟିକଲ ବାହାରିଥିଲା ଅନୁପମ ଭାରତରେ ବହୁତ ବର୍ଷ ତଳେ, ତ ଏଡ଼ିଟୋରିଆଲ ପେଜରେ। ଏଇଭଳିଆ ସିଚୁଏସନ୍ ଆମେ ଦେଖିଛୁ। ତାପରେ ସେଥିରୁ ଜଣେ ସାମ୍ବାଦିକ ଗଲାବେଳେ ସେ ପୋଲିସ ଅଫିସର ଉପରେ ତାର ଦୃଷ୍ଟି ପଡ଼ିଗଲା। ସେ ଯେମିତି ଜାଣିଲା ସେ ବସିଛନ୍ତି, ସେ କିନ୍ତୁ ସେ ହାଇକୋର୍ଟ ଜଜ୍କୁ ଚିହ୍ନିନି, ମୋତେ ବି ଚିହ୍ନିନି। ସେ ଯାଇ ସେ ପୋଲିସ ଅଫିସରଙ୍କୁ ଭାରି ମୁଣ୍ଡ ଦେଇ ନମସ୍କାର କଲା, ସାର୍ ଜାଣିପାରିଲିନି, ଆମେ ଏଠି ଆସିଥିଲୁ, ଟିକେ ଖାଇକି ଯାଉଛୁ। ସେ ପୋଲିସ ଅଫିସର କହିଲେ ଠିକ୍ ଅଛି, ଯାଅ। ତ ଇଏ ଯଦି ହୁଏ ତାହେଲେ କ'ଣ ସାମ୍ବାଦିକତା କହିବା? ୟଙ୍ଗ ପିଲା, ତମେ କ'ଣ ପାଠ ପଢ଼ୁଛ ସେ ଭଗବାନ ଜାଣିଛନ୍ତି, ତମେ କେଉଁ ଖବରକାଗଜରେ କାମ କରୁଛ ଭଗବାନ ଜାଣିଛନ୍ତି, ତମେ ପ୍ରେସ୍ ଲେଖିଛ ଗାଡ଼ିରେ। ଯଦି ଏଇ ପ୍ରକାର ହୁଏ ତାହେଲେ ସାମ୍ବାଦିକମାନଙ୍କର ଇଜ୍ଜତ ରହିବ? ରହିବ ନାହିଁ, ଆଦୌ ରହିବ ନାହିଁ।
ସାର୍, ସୋସିଆଲ ମିଡ଼ିଆ ଆସିବାରୁ ଆଜିକାଲି ଯିଏ ଯିଏ ଗୋଟେ ମୋବାଇଲ ଧରୁଛନ୍ତି ତ ସେମାନେ ନିଜକୁ ଗୋଟେ ସାମ୍ବାଦିକ ଭାବୁଛନ୍ତି। ତ ଯାହା ବି କିଛି ଖବର ଆସୁଛି ସେମାନେ ପକେଇ ଦେଉଛନ୍ତି। କିଛି କ୍ଷେତ୍ରରେ ଦେଖାଯାଉଛି ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଉଛି। ତ ଏଇ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ମଧ୍ୟ କିଛି ଲୋକ ଦାୟୀ କରୁଛନ୍ତି। ଏଇ କ୍ଷେତ୍ରରେ ଆପଣ କ'ଣ କହିବେ?
ସୋସିଆଲ ମିଡ଼ିଆ ଅତ୍ୟଧିକ ସ୍ୱାଧୀନତା ପାଇଯାଇଛନ୍ତି। ଯେଉଁମାନଙ୍କ ହାତରେ ଗୋଟେ ଅଛି ଫୋନ୍, ସେମାନେ ଗୋଟେ କଥାକୁ ସୁଟିଂ କରିଦେଲେ ତ ମିର୍ଚ ମସଲା ଦେଇକି ପେଷ୍ଟ କରିଦେଲେ, ନ୍ୟୁଜ୍ କରିଦେଲେ, ହରଚମଟ ଥମ୍ବନେଲ୍ କରିଦେଲେ। ଆ ଦ୍ୱାରା ବହୁତ ଲୋକଙ୍କର ଘର ଭାଙ୍ଗୁଛି, ବହୁତ ଲୋକ ବଦନାମ ହେଉଛନ୍ତି, ନିଆଁ ନଥାଇ ଧୂଆଁ। ଆଉ ଲୋକମାନେ କେମିତି ଦେଖୁଛନ୍ତି ଦେଖ, ମୁଁ ଏଠି ଦୁଇଟା ଉଦାହରଣ ଦେବି। ଲୋକମାନେ କେମିତି ବେହିଆମିକୁ ପ୍ରମୋଟ କରନ୍ତି, ୟଙ୍ଗ ପିଲାମାନେ ଏବଂ ବୁଢ଼ାମାନେ ବି। ଟୁଙ୍ଗୁରୁ ଭୋଳ, ରାଣୀ ପଣ୍ଡା, ଇଏ ଯଦି ଆମର ଚର୍ଚ୍ଚାର ବିଷୟ ସୋସିଆଲ ମିଡ଼ିଆରେ ହୁଏ ଏବଂ ନିର୍ଦ୍ଦିଷ୍ଟ କିଛି ପଲିଟିକାଲ ଲିଡର ଅଛନ୍ତି, ହତାଶ ପଲିଟିକାଲ ଲିଡର, ସେମାନେ ଯଦି ଏ ସୋସିଆଲ ମିଡ଼ିଆମାନଙ୍କୁ ପଇସା ଦେଇକରି ବାରମ୍ବାର ନିଜର ମୁହଁ ଦେଖାଇ ପ୍ରଚାର କରନ୍ତି ଏବଂ ସୋସିଆଲ ମିଡ଼ିଆ ମାନେ ଯାହାର ଏ ପ୍ରକାର ମନ୍ତବ୍ୟ ଆଣି ପ୍ରଚାର କରୁଛନ୍ତି ତାହାର ପ୍ରକୃତ ପଛରେ ଥିବା ବିରାଟ ସାମ୍ରାଜ୍ୟ, ବଡ଼ ବଡ଼ କଥା, ସେ ବିଷୟରେ ବି କେବେ କହିବେନି। ତେଣୁ ସୋସିଆଲ ମିଡ଼ିଆ ନିଜେ ଗୋଟେ ନିଜ ପ୍ରତି ଆଙ୍କୁଶ ସୃଷ୍ଟି କରୁ, ସରକାର ମଧ୍ୟ ଗୋଟେ କଠୋର ନିୟମାବଳୀ କରନ୍ତୁ। ଇଏ ବର୍ତ୍ତମାନ କ'ଣ କରୁଛନ୍ତି, ମୁଁ ଏବେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ଅଧ୍ୟାପକ ମୋତେ ଫୋନ୍ କଲେ, କହିଲେ ସାର୍ ଆଉ ମୁଁ ମରିଗଲି, I suicide କରିଦେବି। କ'ଣ ହେଇଛି? ତାଙ୍କର ଜଣେ ଛାତ୍ରୀ ଏବଂ ଆଙ୍କର ମୁଣ୍ଡ ଯୋଡ଼ିକିରି ଫଟୋ ଉଠେଇ ତାକୁ ନ୍ୟୁଜ୍ କରିଦେଇଛନ୍ତି। ଗୋଟେ ଜାଗାରେ ଭିଜିଲାନ୍ସ ଚଢ଼ଉ ହେଇନି, ତା ନାଁରେ ଲେଖିଦେଇଛନ୍ତି ଦୁନିଆ। ଏଇ ଯେଉଁ ପ୍ରକାର ଅପବ୍ୟବହାର କରାଯାଉଛି ସ୍ୱାଧୀନତାକୁ, ୟାକୁ କେବେ ସାମ୍ବାଦିକତା କୁହାଯିବନି। ଏଇଟା ବ୍ଲାକମେଲିଂ କୁହାଯିବ। ଆଉ ମୁଁ ଜାଣିପାରୁନି ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ, ସେମାନେ ଦୁଇ ତିନିଟା କଥା କରିବା ଉଚିତ। ପ୍ରଥମେ ଯେଉଁମାନେ ପ୍ରେସ୍ ଲେଖି ବୁଲୁଛନ୍ତି, ତୋର ଆକ୍ରିଡେସନ୍ ଅଛି ନାହିଁ? ତ କ'ଣ କରୁଛନ୍ତି ସେମାନେ ନା ଆର୍ଏନ୍ଆଇରେ ଗୋଟେ ନାଁ ରେଜିଷ୍ଟ୍ରେସନ୍ କରିଦେଲେ। ଗୋଟେ ସାପ୍ତାହିକ କି ଫର୍ଟନାଇଟ୍ କି ଡେଲି ନ୍ୟୁଜ୍ ପେପରର ନାଁଟା ରେଜିଷ୍ଟ୍ରେସନ୍ ହେଇଗଲା ଆର୍ଏନ୍ଆଇରେ। ପେପର ବାହାରୁ କି ନ ବାହାରୁ, ବା ଯଦି ବାହାରୁଛି 5ଟା କି 10ଟା ବାହାରୁ, ତା ପରଦିନ ସେ ସାମ୍ବାଦିକ 30ଟା ଜିଲ୍ଲାରେ ରଖିଦେଲେ। ସେମାନେ ଲେଖିଲେ ପ୍ରେସ୍, ସେମାନେ ପ୍ରେସ୍ ଲେଖି ବୁଲିଲେ। ତମେ ତାକୁ ସେଇଭଳିଆ ସାମ୍ବାଦିକଙ୍କୁ ପଚାର, ଓଡ଼ିଶା ସାମ୍ବାଦିକତାର ଇତିହାସ ଜାଣିଛନ୍ତି ସେମାନେ? ଓଡ଼ିଶାର ରାଜନୈତିକ ଇତିହାସ ଜାଣିଛନ୍ତି ସେମାନେ? ଓଡ଼ିଶାର ଭୂଗୋଳରେ ଥିବା ଗାଁ ନାଁ ଜାଣିଛନ୍ତି ସେମାନେ? ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଭ୍ୟତା ବିଷୟରେ ଜାଣିଛନ୍ତି ସେମାନେ? ଭାଷା ଜାଣିଛନ୍ତି କି ସେମାନେ? ଏବେ ଦିନେ ଜଣେ ସାମ୍ବାଦିକ ଆସିଲେ, ମୁଁ କ'ଣ କହିବି, MA pass କରୁଛନ୍ତି ଓଡ଼ିଆରେ। ମୁଁ ପଚାରିଲି, ତୁମେ ସନ୍ତୋଷ ତ୍ରିପାଠୀଙ୍କର ଛାତ୍ର? ନା, ହଁ ସାର୍। ସନ୍ତୋଷ ତ୍ରିପାଠୀ ଜଣେ ଜ୍ଞାନୀ ପଣ୍ଡିତ ଲୋକ। ମୁଁ ଏମିତି ପ୍ରଶ୍ନ ପଚାରୁ ପଚାରୁ ମୁଁ କହିଲି, ଓଡ଼ିଶାର ଗାଁ ଗହଳିରେ ଗୋଟେ ଗୀତ ଆଗରୁ ମାଆମାନେ ଗାଉଥିଲେ, ପିଲାମାନେ ଗାଉଥିଲେ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦେଖେ ଦାଣ୍ଡ ସମ୍ବାଦ, କରନ୍ତି ମଥୁରା ବିଜୟ ଦେଖ ଦାଣ୍ଡ ସମ୍ବାଦ। ଆଉ କିଏ ଲେଖିଥିଲା? କହିଲେ କବି ସୂର୍ଯ୍ୟ ବଳଦେବ ରଥ। ମୁଁ କହିଲି ଆଉ ଟିକେ ଚିନ୍ତା କର, କବି ସୂର୍ଯ୍ୟ ବଳଦେବ ରଥ। ମୁଁ ତ ଓଡ଼ିଆ MA pass କରୁଛ ବାଣୀବିହାରରୁ, ସାମ୍ବାଦିକତା କଲଣି ଏତେ ଦିନ ହେଲା। ତାକୁ ଭକ୍ତ ଦାସ ଲେଖିଥିଲେ ମଥୁରା ମଙ୍ଗଳ। ଯେଉଁ କବି ସୂର୍ଯ୍ୟ ବଳଦେବ ରଥ କହିଲ, ସେ କେଉଁ ଜଣାଣରେ ଜଗନ୍ନାଥଙ୍କୁ କାକୋଦର କହିଛନ୍ତି କହ ନା? ଜଗନ୍ନାଥଙ୍କୁ ତ କାକୋଦର କେଉଁଠି କହିନାହାନ୍ତି। ବୋଲେ ସର୍ବ ଜଣାଣରେ ଜଗନ୍ନାଥଙ୍କୁ କାକୋଦର କୁହାଯାଇଛି। Directive Principle of State Policy ଜାଣିନି, ସମ୍ବିଧାନ ଜାଣିନି। ଏଇ କଥା ଲ ବି ପାସ୍ କରୁଛୁ, ଜୁରିସ୍ପ୍ରୁଡେନ୍ସ ଜାଣିନା, ଏଭିଡେନ୍ସ ଆକ୍ଟ ଜାଣିନା। ଏଇ ପ୍ରକାର ଲୋକମାନେ ଯଦି ସାମ୍ବାଦିକତା କରିବେ, ତାଙ୍କୁ ନମସ୍କାର।
ସାର୍, ଦେଖାଯାଇଛି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ମଧ୍ୟ ଜଣେ ସାମ୍ବାଦିକ ଥିଲେ ଏବଂ ଆଗାମୀ ଦିନରେ ଆମେ ଦେଖିଛେ, ବହୁତ ଅତୀତରେ ମଧ୍ୟ ଦେଖିଛେ, କିଛି ସାମ୍ବାଦିକମାନେ ରାଜନୀତିକୁ ଗତି କରିଛନ୍ତି ଆଉ ରାଜନୈତିକ ଲିଡର ମଧ୍ୟ ହୋଇଛନ୍ତି। ତ ଏଇଟା ଗୋଟେ ଏବେକା ସମୟରେ ଗୋଟେ ଲୋଭ ପାଲଟି ଯାଇଛି କି ଆମେ ରାଜନୀତିକୁ ଯିବାକୁ ହେଲେ ଗୋଟେ ସାମ୍ବାଦିକ ହେବା ଏବଂ ସାମ୍ବାଦିକ ଲାଇନକୁ ଆସିଲେ ଆମକୁ ସେଇ ସୁଯୋଗଟି ମିଳିବ। ତ ସେଇ କ୍ଷେତ୍ରରେ ଆପଣ କ'ଣ କହିବାକୁ ଚାହିଁବେ?
ସେମିତି କିଛି ସମ୍ବିଧାନରେ ନାହିଁ। 21 ବର୍ଷ ହେଲେ ଯିଏ କେହି ସେ ଆସିପାରିବ ରାଜନୀତିକୁ।
କିନ୍ତୁ ସାର୍,
ଏବେ କିନ୍ତୁ ଏବେ ଦେଖାଯାଉଛି, ଏବେ ନୁହଁ, ଆଗରୁ ବି ରାଧାନାଥ ରଥ, ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ ଅବଶ୍ୟ ମୁଖ୍ୟମନ୍ତ୍ରୀ ହେବା ପରେ ଧରିତ୍ରୀ ବାହାରିଲା। ଧରିତ୍ରୀରୁ ଯାଇକି ନନ୍ଦିନୀ ଶତପଥୀ ହେଇନାହାନ୍ତି। ସେମିତି ପ୍ରଜାତନ୍ତ୍ର ବାହାରିଥିଲା, ଡକ୍ଟର ମହତାବ ହେଲେ। ସମାଜ ବାହାରୁଥିଲା, ତାପରେ ରାଧାନାଥ ରଥ ହେଲେ। ସେମାନେ ସବୁ ଗୋଟେ ଜ୍ଞାନୀ ଲୋକ ଏବଂ ତାଙ୍କର ଦର୍ଶନ ବିଚାର ଅଲଗା ଥିଲା। ଜାନକୀ ବାବୁ ମଧ୍ୟ ପ୍ରଜାତନ୍ତ୍ରର ସମ୍ପାଦକ ଥିଲେ। ମୁଁ ମଧ୍ୟ ଯେଉଁ କହିଲି 73 ମସିହାରୁ ସାମ୍ବାଦିକତା କରୁଥିଲି, ମୁଁ ବି ନ୍ୟୁଜ୍ ଦେଉଥିଲି ଛାତ୍ର ଥିଲାବେଳେ, ବିଏ ପଢ଼ିଲା ବେଳେ। ତ ଏ ଗୋଟେ ଥିଲା ଲେଖିବା। ତ ରାଜନୀତି କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ବହୁତ ଟ୍ରେଡ୍ ୟୁନିୟନ ନେତା ଅଛନ୍ତି, ସଂଗଠକ ଅଛନ୍ତି, ଯେଉଁମାନେ ଠିଆ ହେଇକି ଭୋଟରେ ହାରିଛନ୍ତି। ବୈଦ୍ୟନାଥ ମିଶ୍ର, ଡକ୍ଟର ଶ୍ରୀରାମ ଦାସ, ମନ୍ମଥ ନାଥ ଦାସ, ଏମାନଙ୍କ ଭଳିଆ ଲୋକ ହାରିଗଲେ। ଅବଶ୍ୟ ପଛେ ଜାନକୀ ବାବୁ ମନ୍ମଥ ବାବୁଙ୍କୁ ରାଜ୍ୟସଭାକୁ ପଠେଇଲେ। ପରିଜା ସାହେବ ବାହାରି ଯାଇଥିଲେ, ତ ପିକେ ପରିଜା। ଯେ ଓଡ଼ିଶାର ଯେଉଁମାନେ ରତ୍ନ, ଯେଉଁମାନେ ଜ୍ଞାନରେ, ଯେଉଁମାନଙ୍କୁ ଜ୍ଞାନଦୀପ୍ତ ମଣିଷ, ସେମାନେ ରାଜନୀତିରେ ପ୍ରତ୍ୟାଖ୍ୟାତ ହେଇଛନ୍ତି। ଯେଉଁମାନେ ଖବରକାଗଜ ବାହାର କରିଛନ୍ତି, ନୂଆ ସାମ୍ବାଦିକତା କରିଛନ୍ତି, ସେମାନେ ମଧ୍ୟ ଟିକେଟ୍ ପାଇକି ଜିତି ଯାଇଛନ୍ତି। ଓଡ଼ିଶାରେ ରାଜନୀତିଟା ହାୱା ଉପରେ ନିର୍ଭର କରେ। 77 ନିର୍ବାଚନ ପରେ ମିସେସ୍ ଗାନ୍ଧୀ ହାରିଗଲେ। ସାରା ଭାରତବର୍ଷରେ ପରିବର୍ତ୍ତନ ଆସିଲା, କେବଳ ଓଡ଼ିଶାରେ ନୁହଁ। ଜନତା ପାର୍ଟିର ସରକାର ହେଲା, ମୋରାରଜୀ ଭାଇ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ହେଲେ ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ହେଲେ ଇସ୍ପାତ ମନ୍ତ୍ରୀ କେନ୍ଦ୍ରରେ। ତେଣୁ ନିର୍ବାଚନର ହାୱା ଆସିଲେ ସେତେବେଳେ ବିଜୁ ପଟ୍ଟନାୟକ ଡ୍ରାଇଭର ଏମଏଲଏ ହେଇଗଲେ। ସେତେବେଳେ ଅନାମଧ୍ୟେୟ ଲୋକ ଯେଉଁମାନେ ଜନତା ପାର୍ଟି ଟିକେଟ୍ ପାଇଲେ, ଏମଏଲଏ ହେଇଗଲେ, ଏମପି ହେଇଗଲେ। ଏବଂ କେତେବେଳେ କ'ଣ ଲୋକମାନେ ନିଅନ୍ତି, ଯେମିତି ଏଇ ଲାଷ୍ଟ ଇଲେକ୍ସନ ବିଜେଡ଼ି ବାଲା ଜାଣିନଥିଲେ ସେ ହାରୁଛନ୍ତି ବୋଲି, ବିଜେପି ବାଲା ଜାଣିନଥିଲେ ସେ ଜିତୁଛନ୍ତି ବୋଲି। ଇଏ ହାରିବେ ବୋଲି ଜାଣିନଥିଲେ, ସେ ଜିତିବେ ବୋଲି ଜାଣିନଥିଲେ। କିନ୍ତୁ ଲୋକ ବଦଳିଗଲେ, ଲୋକମାନେ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ତେଣୁ ଜଣେ ସାମ୍ବାଦିକତାରୁ ଆସିକିରି ଯଦି ଟିକେଟ୍ ପାଏ କେଉଁ ଦଳର, ଯଦି ସେ ଦଳ ଫରରେ ହାୱା ନଥାଏ, ତାହେଲେ ହାରିଯିବ। ଅନେକ ଲୋକ ହାରିଛନ୍ତି, ଅନେକ ଏଡ଼ିଟର, ଅନେକ ସାମ୍ବାଦିକ ହାରିଛନ୍ତି, ଆଉ ଅନେକ ସାମ୍ବାଦିକ ଜିତିଛନ୍ତି ହାୱା ଥିଲାବେଳେ। ତେଣୁ 21 ବର୍ଷ ହେଲା ପରେ ଯିଏ ନାହିଁ ସେ ଠିଆ ହେଇକି ଲଢ଼ିପାରିବ। ପ୍ରେସିଡେଣ୍ଟ ପାଇଁ ଲଢ଼ୁନାହାନ୍ତି ଏଠି, ରାଜ୍ୟସଭା ପାଇଁ ନମିନେସନ୍ କରୁନାହାନ୍ତି, କିନ୍ତୁ 10ଟା ଏମଏଲଏ ପ୍ରପୋଜର ଦରକାର ତାଙ୍କ ପାଇଁ। ତେଣୁ ଏ ରାଜନୀତି ସହିତ ଯେକୌଣସି ଲୋକ ଆସିବ, ସେ ଆସିବେ, ସାମ୍ବାଦିକ ଆସିଲେ। କିନ୍ତୁ ମାଲିକମାନେ ଯେଉଁ ସାମ୍ବାଦିକତା କରି ନେତା ହେବାକୁ ଚାହୁଁଛନ୍ତି, ଏଇଥିପାଇଁ କ୍ଷମତା ରହିବ। ପାୱାର ଡ୍ରିଭେନ୍ ପଲିଟିକ୍ସ, କ୍ଷମତା ପାଇଁ ରାଜନୀତି। ବିରୋଧୀ ଦଳରେ ବସିବାକୁ ରାଜନୀତି ନୁହଁ। ଯଦି ବିରୋଧୀ ଦଳରେ ବସିବୁ, ତାହେଲେ କ୍ଷମତା ଆମ ପାଖରେ ବି ରହିବା ଦରକାର। ଏ ଏବେ ଚାଲିନି କି ହରିୟାଣାରେ ଯେ କିଏ ହେବ ଅପୋଜିସନ୍ ଲିଡର କଂଗ୍ରେସ ଦଳର, ସେ ନେଇ ଟଣା ଓଟରା ଚାଲିଛି। ତ କଥା ହେଉଛି, ସବୁ ଲୋକ କିଛି କ୍ଷମତା ଚାହାନ୍ତି। ଭୂପେନ୍ଦ୍ର ହୁଡା ଯଦି ମୁଖ୍ୟମନ୍ତ୍ରୀ ହେଇନପାରିଲେ, ସେ ବିରୋଧୀ ଦଳ ନେତା ହୁଅନ୍ତୁ। ୟୁନାନିମସଲି କୌଣସି ଜିନିଷ ଇନ୍ ଡେମୋକ୍ରାଟିକ୍ we ହୁଏ ନାହିଁ କୌଣସି ଦଳରେ। ଯେଉଁ ଦଳ କହେ ଆମର ଗଣତାନ୍ତ୍ରିକ ହେଉଛି, ଭୁଲ କଥା।
ଆଜ୍ଞା ସାର୍, ଶେଷ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ସମୟରେ ଯେଉଁ ଯୁବ ସାମ୍ବାଦିକମାନେ ଏବଂ ଏଇ ସାମ୍ବାଦିକତା କ୍ଷେତ୍ରକୁ ଗୋଟେ ପ୍ରଫେସନ୍ ବାଛୁଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର କ'ଣ ଗୁରୁମନ୍ତ୍ର ରହିବ?
ମୋର ତାଙ୍କ ପାଇଁ ଗୋଟିଏ ମନ୍ତ୍ର ରହିବ, ସତ୍ୟରେ ରହିଲେ ଭାରି କଷ୍ଟ ହୁଏ। କମ୍ପ୍ରମାଇଜ୍ ନ କଲେ ବହୁତ କିଛି ଫେସ୍ କରିବାକୁ ପଡ଼େ ଏବଂ ଲୁହାଟା ଯଦି ନ ତାତିଲା, ନିଆଁରେ ନ ଜଳିଲା, ଲାଲ ନହେଲା, ତା ଦେହରେ କୌଣସି ଜିନିଷ ତିଆରି ହେଇପାରିବନି। ପଥରଟା ଯଦି ଛିଣି ମାଡ଼ ନ ଖାଇଲା, ତାହେଲେ ମୂର୍ତ୍ତି ହେଇପାରିବନି। ତେଣୁ ମୁଁ ନୂଆ ସାମ୍ବାଦିକମାନଙ୍କୁ କହିବି ଯେ ସତ୍ୟନିଷ୍ଠ ଭାବରେ ନିଜର ପେସା କରନ୍ତୁ ଏବଂ କାହାର ଚାମଚାଗିରି ନ କରନ୍ତୁ, କାହାକୁ ଧରମ ବାପା, ଧରମ ଗୁରୁ ନ କରନ୍ତୁ। ନିଜର ବିବେକ, ନିଜର ବିଚାର ନେଇକି ସେ କାମ କରନ୍ତୁ ଏବଂ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଲଢ଼େଇ ପାଇଁ ପ୍ରସ୍ତୁତ ରହିଲେ କୌଣସି ଅସୁବିଧା ନାହିଁ ଆଉ ସତ୍ୟନିଷ୍ଠ ଭାବରେ ରହିଲେ ଈଶ୍ୱର ସାହାଯ୍ୟ କରିବେ ଆଉ ବ୍ୟବସ୍ଥା ସାହାଯ୍ୟ କରିବ। ଅନେକ ସାମ୍ବାଦିକ ଏକାଟିଆ ଲଢ଼ିଛନ୍ତି, ବହୁତ ଉଦାହରଣ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆର, ଇଣ୍ଡିଆନ୍ ଏକ୍ସପ୍ରେସର, ଇଲୁଷ୍ଟ୍ରେଟେଡ୍ ୱିକଲିର, ଧର୍ମଯୁଗର, ଇଭେନ୍ ଷ୍ଟେଟ୍ସମ୍ୟାନ୍ର, ଓଡ଼ିଶାର ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ମାତୃଭୂମିର ବହୁତ ରିପୋର୍ଟର ଲଢ଼ିଛନ୍ତି ଏବଂ ଜିତିଛନ୍ତି। ତେଣୁ ଭୟ ନ କରି ନିଜର ପେସା କର, କାହାରି ଚାମଚାଗିରି କରିବା ଦରକାର ନାହିଁ। ଭାବୁଛ କିଛି କିଏ ଗୋଟେ ଗାଡ଼ି ଦେଇଦେବ, କିଏ ଗୋଟେ ଆଣିକି ପ୍ରେଜେଣ୍ଟେସନ୍ ଦେଇଦେବ ଦୀପାବଳିରେ, କିଏ ଡାକିଦେବ ଆସ ଖାଇବାକୁ ହୋଟେଲରେ, କିଏ ପ୍ରଲୋଭନ, ୟାଠୁ ପ୍ରଲୋଭିତ ହୁଅ ନାହିଁ। ତମେ ସତ୍ୟରେ ରହିଲେ କଷ୍ଟ ହେବ। ସତ୍ୟରେ ରହିଲେ ପିଲା ତୁମକୁ ଗାଳି ଦେବେ। ତୁମ ପିଲା ବଡ଼ ହେଇଗଲା ପରେ, ସେ ସାମ୍ବାଦିକ ଏମିତି କଲା, ଏ ସାମ୍ବାଦିକ ଏମିତି କଲା, ତୁମେ କିଛି କରିପାରିଲନି, ତୁମେ ଗୁଡ଼ାଏ ଅହଙ୍କାର ନେଇ ବଞ୍ଚିଛ, ସାମ୍ବାଦିକତାର ଅହଙ୍କାର। ତୁମେ କ'ଣ କଲ? ଆଦର୍ଶରେ ରହି କ'ଣ କଲ? ତୁମେ ପାଇଲ ସରକାରୀ କ୍ୱାର୍ଟର ପାଇଲ? ସରକାର ତୁମକୁ ପଚାରିଲେ? କେଉଁ ଦଳ ତୁମକୁ ପଚାରିଲା? ପିଲାମାନେ ବିରୋଧ କରନ୍ତୁ, କିନ୍ତୁ ତମେ ସତ୍ୟ ପଥରୁ, କକ୍ଷରୁ ବିଚ୍ୟୁତ ହୁଅ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଏହି ବାର୍ତ୍ତା ମୁଁ ଭାବୁଛି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ତାକୁ ସଦୁପଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।